ସୁଖପୂର୍ଣ୍ଣ ଜୀବନଯାପନ କରିବା ପାଇଁ ହେଲେ ଜୀବନରେ ବହୁତ କିଛି ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛିଟା ନିୟମାବଳୀକୁ ଯଦି ଆମେ ଆପଣେଇବା, ତାହେଲେ ନିହାତି ଭଲ ହେବ। ତେବେ ଏପରି କରିବା ମଧ୍ୟ ନିହାତି ଆବଶ୍ୟକ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ସେଇଭଳି କେତେ ଗୁଡ଼ିଏ କଥା ବିଷୟରେ। ଆଜ୍ଞା ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଶୋଇବା ଘରେ କେବେ ବି ଅଇଁଠା ବାସନ ରଖନ୍ତୁ ନାହିଁ। ଏପରି କଲେ ରୋଗ ଏବଂ ଦାରିଦ୍ରତା ଦେଖାଦେଇଥାଏ। କ୍ଷୀର ବାହାରୁଥିବା ଫୁଲ ଦ୍ୱାରା ଘରକୁ କେବେ ବି ସଜାଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଶୁଭତ୍ୱ ବୃଦ୍ଧି ପାଇଥାଏ। ଘର ଭିତରେ କେବେ ବି କଣ୍ଟା ଜାତୀୟ ଗଛ ରଖିବା ଅନୁଚିତ, କାହିଁକିନା ଏହାଦ୍ୱାରା ପାରିବାରିକ ସମ୍ପର୍କରେ ତିକ୍ତତା ଦେଖାଦେଇଥାଏ। ଶୋଇବା ଘରେ ଝାଡ଼ୁ, ଡେକିଚି, କଡ଼ାଇ, ତେଲ, ଚିମୁଟା ଆଦି ରଖିବା ଦ୍ୱାରା ଗୃହରେ ଦୁଶ୍ଚିନ୍ତା, ରୋଗ, ଅଶାନ୍ତି ଆଦି ବୃଦ୍ଧି ପାଇଥାଏ। ଶତ୍ରୁଭୟ ଯଦି ଲାଗି ରହୁଛି ଆପଣଙ୍କର, ତେବେ ଖଟ ତଳେ ଲୁହାର ଛଡ଼ ଖଣ୍ଡିଏ ରଖିକି ଶୁଅନ୍ତୁ। ଏହାଦ୍ୱାରା ଶତ୍ରୁଭୟ ଦୂର ହେବ। ଶୋଇବା ସମୟରେ ଯଦି ଦୁଃସ୍ୱପ୍ନ ଆସୁଥାଏ, ତେବେ ମୁଣ୍ଡ ପାଖରେ ତମ୍ବା ପାତ୍ରରେ ଜଳ ରଖିକି ଶୁଅନ୍ତୁ ଏବଂ ସେହି ଜଳକୁ ସକାଳୁ ଉଠି ପିଅନ୍ତୁ। ଦେଖିବେ, ସମସ୍ୟାରୁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମୁକ୍ତି ମିଳିବ। ଶୁକ୍ରବାର ଏବଂ ଶନିବାରରେ ଦେହରେ ତେଲ ଲଗାଇବା ଉଚିତ ନୁହେଁ ଏବଂ ଠିକ୍ ସେହିପରି ଗୁରୁବାରରେ ମଧ୍ୟ ତେଲ ଲଗାଇବା ଦ୍ୱାରା କାର୍ଯ୍ୟରେ ଅସଫଳତା ଦେଖାଦିଏ। ବୁଧବାରରେ ତେଲ ଲଗାଇଲେ ସର୍ବଶୁଭ ହୋଇଥାଏ। ଯେଉଁମାନେ କଣ୍ଟ୍ରାକ୍ଟର କିମ୍ବା ଠିକାଦାର ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନେ 11 ମୁଖୀ କିମ୍ବା 13 ମୁଖୀର ରୁଦ୍ରାକ୍ଷ ଧାରଣ କରିବା ଉଚିତ। ଯେଉଁମାନେ ମାର୍କେଟିଂ କ୍ଷେତ୍ରରେ ଅଛନ୍ତି, ସେମାନେ 9 ମୁଖୀ କିମ୍ବା 12 ମୁଖୀର ରୁଦ୍ରାକ୍ଷ ଧାରଣ କରିବା ଉଚିତ। ସେହିଭଳି ଯେଉଁମାନେ ଦୋକାନ କରିଛନ୍ତି, ଦୋକାନ କରି ଚଳୁଛନ୍ତି ଯେଉଁମାନେ ବ୍ୟବସାୟୀମାନେ, ସେମାନେ 10 ମୁଖୀ କିମ୍ବା 14 ମୁଖୀର ରୁଦ୍ରାକ୍ଷ ଧାରଣ କରିବା ଉଚିତ। ଘରର ଠିକ୍ ସମ୍ମୁଖରେ ଜୋତା, ଚପଲ ଆଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଶାନ୍ତି ଏବଂ ଅର୍ଥଭାବ ଦେଖାଦିଏ। ତଳ ଚଟାଣରେ କେବେ ବି ଛୋଟ ପିଲାଙ୍କୁ ଶୁଆଇବା ଅନୁଚିତ। ସୁନା ପାଇଲେ ଏହା ଗ୍ରହ ଦୋଷର ସଂକେତ। ତେଣୁ ମନ୍ଦିର ଦର୍ଶନ ସହିତ ଛୋଟ ପିଲାଙ୍କୁ ମିଠା ଖୁଆଇବା ଉଚିତ। ଜନ୍ମ ମାସ, ଜନ୍ମ ଦିବସ କିମ୍ବା ଜନ୍ମ ନକ୍ଷତ୍ରରେ ପୁତ୍ର ବା କନ୍ୟାର ବିବାହ କର୍ମ କରାଇବା ଅନୁଚିତ। ମାଘ, ଫାଲ୍ଗୁନ, ବୈଶାଖ, ମାର୍ଗଶିର, ଜ୍ୟେଷ୍ଠ, ଆଷାଢ଼ ମାସରେ କନ୍ୟାର ବିବାହ କରାଇଲେ ଏହା ଅତ୍ୟନ୍ତ ଶୁଭ ହୁଏ ଏବଂ କନ୍ୟା ସୌଭାଗ୍ୟବତୀ ହୁଏ। ଓଁ ପରମ ବ୍ରହ୍ମଣେ ବିଦ୍ମହେ ଗୁରୁଦେବାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଜପ କଲେ ମାନସିକ ଶାନ୍ତି ମିଳିବା ସହିତ ଆପଣଙ୍କୁ ଆପଣଙ୍କର ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଆପଣଙ୍କର ସୁନ୍ଦରତା ବୃଦ୍ଧି ପାଇଁ ଦେବକୀ ନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ କୃଷ୍ଣ ପ୍ରଚୋଦୟାତ୍, ଏହି ମନ୍ତ୍ରର ଜପ କରନ୍ତୁ। ପରିବାରରେ ମଙ୍ଗଳ ପାଇଁ ଓମ୍ ସର୍ବେଶ୍ୱରାୟ ବିଦ୍ମହେ ଶୂଳହସ୍ତାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ। କଠିନ କାର୍ଯ୍ୟରେ ଯଦି ସିଦ୍ଧିଲାଭ ପାଇଁ ଚାହୁଁଛନ୍ତି, ତେବେ ଭବିଷ୍ୟ ପୁରାଣ ଅନୁସାରେ ଓಂ ମହାକର୍ଣ୍ଣାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ଏହି ମନ୍ତ୍ରର ଜପ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ମଙ୍ଗଳ ହେବ, କଲ୍ୟାଣ ହେବ। ତେବେ ଆଶା କରୁଛି ମୋର ଏଇ ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଏଇଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।